ଜୟ ଜଗନ୍ନାଥ। ମୁଁ ବେଲାରାଣୀ ବାସ୍ତବିଦ ଓରାକ୍ଲିୟର ଏକ୍ସପର୍ଟ ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବାବୁ ବେଲା ଚ୍ୟାନେଲକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲିଛି ପବିତ୍ର ଶ୍ରାବଣ ମାସ। ଯେଉଁମାନେ ସାଧାରଣତଃ ଶିବ ଭକ୍ତ, ଯେଉଁମାନେ ଶୈବ ଭକ୍ତ ବା ଯେଉଁମାନେ ମହାକାଳଙ୍କର ଭକ୍ତ, ଯେଉଁମାନେ ରୁଦ୍ରଙ୍କର ଭକ୍ତ, ସେମାନେ ଏଇ ଶ୍ରାବଣ ମାସକୁ ଅପେକ୍ଷା କରି ରହିଥାନ୍ତି, କେବେ ଆସିବ ଶ୍ରାବଣ ମାସ, ଆମେ ପ୍ରଭୁଙ୍କ ପାଖରେ ନିଜର ନିବେଦନ ଦେବୁ, ଆମେ ପ୍ରଭୁଙ୍କ ପାଖରେ ନିଜର ଶ୍ରଦ୍ଧା, ବିଶ୍ୱାସ, ଭକ୍ତିକୁ ଅଜାଡ଼ି ଦେବୁ, ଆମେ ପ୍ରଭୁଙ୍କର ଅଭିଷେକ କରିବୁ, ପ୍ରଭୁଙ୍କର ସେବା ପୂଜା କରିବୁ, ନିଜର ଯାହା କିଛି ଆବଶ୍ୟକ ରହିଛି ପ୍ରଭୁଙ୍କୁ ପ୍ରସନ୍ନ କରିକି, ଶାନ୍ତି କରିକି ନିଜର ଆବଶ୍ୟକତା ପୂରଣ କରିବୁ। ଆଉ କିଛି ଜଣଙ୍କର କିଛି ଦରକାର ନାହିଁ, ସେମାନେ ଚାହାନ୍ତି କେବଳ ଆମେ ପ୍ରଭୁଙ୍କର ସେବା କରିବୁ। କାରଣ ଶ୍ରାବଣ ମାସ ହେଉଛି ହର ହର ମହାଦେବ ବା ମହାପ୍ରଭୁ ମହାକାଳଙ୍କର ଶ୍ରେଷ୍ଠ ମାସ। ଏଇଟା ଗୋଟେ ହେଉଛି ମାନେ ଯେଉଁମାନେ ଶୈବ ଭକ୍ତ ସେମାନଙ୍କର ଏଇଟା ହେଉଛି ପୁଣ୍ୟର ମାସ, ସେମାନଙ୍କର ସମର୍ପଣର ମାସ, ସେମାନଙ୍କର ଉଜାଗରର ମାସ। ଅର୍ଥାତ୍ ବର୍ଷ ତମାମ ଶୈବ ଭକ୍ତମାନେ ଚାହିଁକି ରହିଥାନ୍ତି ପ୍ରଭୁଙ୍କୁ ଟିକେ ଜଳାଭିଷେକ କରିବେ, ପ୍ରଭୁଙ୍କ ପାଇଁ କାଉଡ଼ି ଭାର ନେଇକି ଯିବେ, ପ୍ରଭୁଙ୍କର ସେବା ପୂଜା କରିବେ, ତାଙ୍କୁ ନିଜର ଶ୍ରଦ୍ଧା, ଭକ୍ତି, ଆସ୍ଥା, ବିଶ୍ୱାସ ସବୁକିଛି ସମର୍ପଣ କରିବେ, ଏଇଥିପାଇଁ ଅପେକ୍ଷା କରି ରହିଥାନ୍ତି। ତ ତା ଭିତରେ ଯାଉଛନ୍ତି କିଛି ସକାମ ଭକ୍ତ ଆଉ କିଛି ନିଷ୍କାମ ଭକ୍ତ। ସକାମ ଭକ୍ତ ହେଉଛି ଆମେ ସଂସାରୀ ଲୋକ ଜନ୍ମ ହେଇଛେ, ଆମର ପିଲାର ଉନ୍ନତି ଦରକାର, ଆମର ଉନ୍ନତି ଦରକାର, ଆମର ଧନ ସମ୍ପତ୍ତି ଦରକାର, ଆମର ବିଦ୍ୟା ଦରକାର, ବୁଦ୍ଧି ଦରକାର, ଚାକିରି ଦରକାର। ପ୍ରତ୍ୟେକ ଇଚ୍ଛା ପାଇଁ ଆମେ ପ୍ରଭୁଙ୍କୁ ସନ୍ତୁଷ୍ଟ କରି, ପୂଜା କରି, ସେବା ପୂଜା କରି, ଦାସ ଭାବରେ ତାଙ୍କୁ ସମର୍ପଣ କରିକି ନିଜର ଆଶାଟିକୁ ମେଣ୍ଟେଇଥାଉ, ପ୍ରଭୁ ମୋର ଏଇ ଇଚ୍ଛାଟି ପୂରଣ ହେଉ। ଆଉ କିଛି ମଧ୍ୟ ରହିଛନ୍ତି ନିଷ୍କାମ ଭକ୍ତ। ସମସ୍ତେ ସକାମତା ଚାହାନ୍ତିନି, ତାଙ୍କର ଜୀବନରେ କିଛି ଦରକାର ନାହିଁ, ବା ସେମାନେ ଶିବଙ୍କର ବହୁତ ଶ୍ରଦ୍ଧା ଆଉ ଭକ୍ତି ସହିତ ଆରାଧନା କରିଥାନ୍ତି ଏବଂ କହିଥାନ୍ତି, ପ୍ରଭୁ ତମର ସେବା କରିବାର ମୋତେ ସୌଭାଗ୍ୟ ମିଳିଛି, ମୋର କିଛି ଦରକାର ନାହିଁ, ଯାହା ଦେଇଛ ବହୁତ ଦେଇଛ, ବାସ୍ ମୁଁ ତମର ଟିକେ ଏଇ ପବିତ୍ର ମାସରେ ସେବା ପୂଜା କରିବି। ତ ଯାହାର ଯାହା ଆବଶ୍ୟକ ନିଶ୍ଚିନ୍ତ ଭାବରେ ପୂରଣ ହେବ। ପ୍ରଭୁ ଯେହେତୁ ହରିଶୟନ ଏକାଦଶୀଠୁ ହରିଶୟନରେ ଗଲେ, ଅର୍ଥାତ୍ ବିଷ୍ଣୁ ଶୋଇକି ରହିଲେ, ତ ବର୍ତ୍ତମାନ ସଂସାରର ଭାର ସମ୍ଭାଳିବା କାମ, ଭକ୍ତମାନଙ୍କର ପ୍ରତ୍ୟେକ ଇଚ୍ଛାକୁ ପୂରଣ କରିବାର କାମ ହେଉଛି ଦେବଦେବ ମହାଦେବଙ୍କର। ତ ଆମ ପାଇଁ ଏଇଟା ସୁଯୋଗ। ଆଉ ପ୍ରଭୁ ହେଉଛନ୍ତି କୋପେ ବର ନହେଲେ ତପେ ବର, ଅର୍ଥାତ୍ ସିଏ କିଛି ବୁଝନ୍ତିନି, କେବଳ ଆପଣଙ୍କର ଟିକେ ଶ୍ରଦ୍ଧା, ଟିକେ ସମର୍ପଣ, ଟିକେ ଭକ୍ତି, ଏମିତିକି ଜଳ ଗୋଟେ ଛୋଟ ଲୋଟାରେ ଯଦି ଲୋଟେ ଜଳ ବି ଆପଣ ପ୍ରଭୁଙ୍କୁ ସମର୍ପଣ ଭକ୍ତି ଏବଂ ଶ୍ରଦ୍ଧା ସହ କରିଛନ୍ତି, ଆଉ ସିଏ ଆପଣଙ୍କୁ କୃପା ବରସାଇ ଦେଇଥାନ୍ତି, ଯାହା ବି ଆପଣଙ୍କର ଦରକାର ଆପଣଙ୍କର ପୂରଣ ହେଇଥାଏ। ଆଉ ଯେହେତୁ ଏଇଟା ତାଙ୍କର ଶ୍ରେଷ୍ଠ ମାସ, ଅତି ଛୋଟରୁ ଛୋଟ ଭକ୍ତଟିଏ, କୀଟରୁ ପତଙ୍ଗ ପର୍ଯ୍ୟନ୍ତ ଯିଏ ବି ତାଙ୍କର ସେବା ପୂଜାରେ ଲାଗେ, ତାକୁ ମହାପୁଣ୍ୟ, ମହାବଳ, ମହାଫଳ ପ୍ରାପ୍ତ ହେଇଥାଏ। ପ୍ରତ୍ୟେକ ମନୋକାମନା, ପ୍ରତ୍ୟେକ ମନୋବାଞ୍ଛା, ପ୍ରତ୍ୟେକ ଶାରୀରିକ ବାଞ୍ଛା, ମାନସିକ ବାଞ୍ଛା, ବୈଦିକ, ଧାର୍ମିକ, ଆଧ୍ୟାତ୍ମିକ ପ୍ରତ୍ୟେକ ପ୍ରକାର ବାଞ୍ଛା ତାର ପୂରଣ ହେଇଥାଏ। ତ ଆପଣଙ୍କ ପାଇଁ ସେଇଭଳି ଗୋଟେ ସୁବର୍ଣ୍ଣ ସୁଯୋଗ, ଏଇ ଶ୍ରାବଣ ମାସରେ ପ୍ରଭୁଙ୍କର କିଛି ଆରାଧନା କରିକି ତାଙ୍କୁ ସମର୍ପଣ କରିକି ନିଶ୍ଚିନ୍ତ ଭାବରେ ନିଜର ମନୋକାମନା ପୂରଣ କରନ୍ତୁ। ଅର୍ଥାତ୍ ଆପଣଙ୍କର ଯଦି ଦରକାର, ଘରେ ସବୁବେଳେ ବିଘ୍ନ ଲାଗି ରହୁଛି, ଘରେ ବହୁତ ପ୍ରକାର ଅସୁବିଧା ଲାଗି ରହୁଛି, କ'ଣ ଅସୁବିଧା ଆପଣ ଜାଣିପାରୁନାହାନ୍ତି, କିନ୍ତୁ କିଛି ନା କିଛି ଛୋଟ କାଟିଆ ବଡ଼ ଏମିତି ହେଇକି ବିଭିନ୍ନ ପ୍ରକାର ଅସୁବିଧା ହେଉଛି, ତ ଗୋଟେ କାମ କରନ୍ତୁ, ଘରୁ ଆପଣ ଚେଷ୍ଟା କରନ୍ତୁ। ଏଇଟା ଏମିତି ଗୋଟେ ମାସ, ଆପଣ ସୋମବାରକୁ ସୋମବାର କରିପାରିବେ, ନଚେତ୍ ନାହିଁ ମାସ ସାରା ମଧ୍ୟ ଆପଣ କରିପାରିବେ ପ୍ରଭୁଙ୍କର ସେବା ପୂଜା। କିନ୍ତୁ ନିୟମ ଏତିକି, ଆମେମାନେ ମନ୍ଦିର ଯାଉଛେ, ବାଲ୍ଟିରେ ପାଣି ରହୁଛି, ଗୋଟେ ଗଡ଼ୁଟେ ପଡ଼ୁଛି, ତାକୁ ବ୍ରାହ୍ମଣ ଆଣିକି ଥୋଇଲେ, ପାଣି ବି ମନ୍ଦିରର, ଗଡ଼ୁ ବି ମନ୍ଦିରର, ବ୍ରାହ୍ମଣ ଆଣିକି ଥୋଇଲେ, ଆମେ ଖାଲି ଯାଇକି ଢାଳି ଦେଉଛେ ଆଉ ଆଶା କରୁଛେ ଆମର ସବୁ ଇଚ୍ଛା ପୂରଣ ହେବ କିଛି ପରିଶ୍ରମ ନ କରିକି। ନା, ପୂରଣ ହେଇଥାଏ, ସେ ତ ଭୋଳାନାଥ ଦେଇଥାନ୍ତି, କିନ୍ତୁ 100% କେବେ ବି ପୂରଣ ହେଇନଥାଏ। ନିଶ୍ଚିନ୍ତ ଭାବରେ ଆମକୁ 50 କି 60% ମିଳିଥାଏ, କିନ୍ତୁ 100% ଫଳ ପାଉଛନ୍ତି ଯଦି ନିଜର ସୁଖ ସମୃଦ୍ଧି ପାଇଁ ଘରୁ ଆପଣ ଭରିକି ଗୋଟେ ଲୋଟାରେ, ଗ୍ଲାସ୍ରେ, ଯାହା ବି ପାରୁଛନ୍ତି, ଯେକୌଣସି ପାତ୍ରରେ ଜଳ ଆପଣ ଭରିକି ନେଇକି ଯାଆନ୍ତୁ, ମହାଦେବଙ୍କ ଉପରେ ଅଭିଷେକ କରନ୍ତୁ। ଦେଖିବେ ଘରେ ଯାହା ବି କଳି ଝଗଡ଼ା, ମାନସିକ ଅଶାନ୍ତି, ଘରେ ଯାହା କିଛି ନକାରାତ୍ମକ ପରିବେଶ ବା ବାସ୍ତୁ ଦୋଷ ରହିଛି, ଖାସ୍ କରିକି ଘରୁ ଯଦି ଆପଣ ଜଳ ନେଇକି ମନ୍ଦିରରେ ଢାଳିବେ, ନିଶ୍ଚିନ୍ତ ଭାବରେ ଘରର ସବୁ ପ୍ରକାର ବାସ୍ତୁ ଦୋଷ ଖଣ୍ଡନ ହେବ। ଆଉ ବାସ୍ତୁ ଦୋଷ ଯୋଗୁଁ ହିଁ ଘରେ କଳି, ଅଶାନ୍ତି, ମାନସିକ ଦୁଶ୍ଚିନ୍ତା ଏବଂ ବିଭିନ୍ନ ରୋଗ ବୈରାଗ ରହିଥାଏ। ତ ଆପଣ ଜଳ ନିଶ୍ଚିନ୍ତ ଭାବରେ ଘରୁ ନେଇ ଢାଳିକି ୟାର ମିରାକିଲ୍ ବା ଚମତ୍କାରୀ ପ୍ରଭାବ ନିଜେ ହିଁ ଅନୁଭବ କରନ୍ତୁ ଏବଂ କମେଣ୍ଟ ବକ୍ସରେ କୁହନ୍ତୁ। ୟା ପରେ ଆମେ ଯିବା ଫ୍ରେଣ୍ଡସ୍, ଦ୍ୱିତୀୟ ହେଉଛି କାହାର ଯଦି ସନ୍ତାନ ଜନିତ କୌଣସି କାର୍ଯ୍ୟ ଦରକାର, ଅର୍ଥାତ୍ ସନ୍ତାନ ନାହିଁ, ନ୍ୟୁଲି ମ୍ୟାରେଡ଼, ସେମାନଙ୍କର ସନ୍ତାନ ଦରକାର, ସେଥିପାଇଁ ବା ସନ୍ତାନ ଭଲ ପାଠ ପଢ଼ିବ ବା ସନ୍ତାନର ଶାରୀରିକ ବିକାଶ, ଦେହ ଭଲ ରହୁନି, ସେଥିପାଇଁ ଆପଣ କ୍ଷୀର ନେଇକି ଯାଆନ୍ତୁ।
କୌଣସି ଯାହାର ଗାଈ, ଦେଶୀ ଗାଈ ରହିଛି, ତାକୁ ଆପଣ କହିକି ଭଲ କ୍ଷୀର ଯେଉଁଥିରେ କି ପାଣି ମିଶି ନଥିବ, ଆପଣ ତାକୁ କହିଥିବେ ମୁଁ ଶିବ ମନ୍ଦିରରେ ଦେବି। ଶିବ ମନ୍ଦିର ନାଁ କହିଲେ କେହି ବି ପାଣି ମିଶାନ୍ତିନି। ଆପଣ ସେଇ କ୍ଷୀରକୁ ନେଇକି ଆପଣଙ୍କ ଛୁଆର କଲ୍ୟାଣ ଚିନ୍ତା କରି 5ଟି ବେଲପତ୍ର ସାଙ୍ଗରେ ପ୍ରଭୁଙ୍କୁ ନିଶ୍ଚିନ୍ତ ଭାବରେ ସମର୍ପଣ ଦେଇକି ଆପଣଙ୍କର ସେ ଯେଉଁ କ୍ଷୀରକୁ ପଜିଟିଭ୍ ଉର୍ଜା ଦିଅନ୍ତୁ ଯେ ମୋ ଛୁଆର, ମୋତେ ଛୁଆଟିଏ ଦରକାର ବା ମୋ ଛୁଆର ଏଇ ଅସୁବିଧା ଯୋଗୁଁ ପ୍ରଭୁ ମୁଁ ଆପଣଙ୍କୁ ଅଭିଷେକ କରୁଛି, ମୋ ଦୁଃଖ ଦୂର କରନ୍ତୁ କହିକି ତାପରେ କ୍ଷୀରଟିକୁ ଆପଣ ଭାଇନାଙ୍କୁ ଦିଅନ୍ତୁ। ଭାଇନା ତାକୁ ସମର୍ପଣ କରିବେ। ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କ ପାଖରେ ଆପଣଙ୍କର ଇଚ୍ଛା ପହଞ୍ଚିବ। ଏହାପର କଥା ହେଉଛି କ'ଣ, କାହାର ଯଦି ଘରେ ସବୁବେଳେ ଶରୀର ଅସୁସ୍ଥ ରହୁଛି, କିଛି ନା କିଛି ରୋଗ ବୈରାଗ ଯେଉଁଥିରେ କି ଆପଣଙ୍କର ଧନ ଖର୍ଚ୍ଚ ହେଉଛି, ମାନସିକ ଟେନସନ୍, ସବୁବେଳେ ରୋଗ, ସେଥିପାଇଁ ଆପଣ ମହୁ ନେଇକି ମହୁଟାକୁ ପ୍ରଥମେ ନିଜର ଭାବନାତ୍ମକ ପଜିଟିଭ୍ ଉର୍ଜା ଦିଅନ୍ତୁ। ମହୁ ବୋତଲକୁ ଧରିକି ବା ମହୁ ଯଦି କୌଣସି ପାତ୍ରରେ ନେଉଛନ୍ତି ବଡ଼ ବୋତଲରୁ, ତ ଧରିକି ପ୍ରଥମେ ମୋର ଏହି କାର୍ଯ୍ୟ ପାଇଁ ପ୍ରଭୁ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଶ୍ରଦ୍ଧା ସମର୍ପଣ କରୁଛି, ଏଇ ମିଠାରେ ମୁଁ ଆପଣଙ୍କୁ ଅଭିଷେକ କରୁଛି, ମୋ ଜୀବନକୁ ମିଠାରେ ଭରି ଦିଅନ୍ତୁ, ରୋଗ ଏଇ ଲୋକର ଦୂର କରନ୍ତୁ ବା ମୋ ପରିବାରର ରୋଗ ଶୋକ ଆପଣ ଦୂର କରନ୍ତୁ କହିକି ଆପଣ ପ୍ରଭୁଙ୍କୁ ନିଶ୍ଚିନ୍ତ ଭାବରେ କିଛିଟା ବେଲପତ୍ର ଦେଇକି, କିଛି ନହେଲେ ଖାଲି ମହୁରେ ବି ଆପଣ ଅଭିଷେକ କରନ୍ତୁ। ଜୀବନରେ ଯଦି ଆପଣଙ୍କର ଅର୍ଥାତ୍ ସୁଖ, ସୁଖ ଅର୍ଥ ସ୍ୱାମୀ ସ୍ତ୍ରୀ ସୁଖ ହେଉ, ବାପା ମାଆଙ୍କ ସୁଖ ହେଉ, ସମସ୍ତଙ୍କଠୁ ମିଠା ବ୍ୟବହାର, ଭଲ ବ୍ୟବହାର ଦରକାର, ତ ସେଇ ଜାଗାରେ ଆପଣ ନବାତ ଯାହାକୁ କୁହନ୍ତି, ମିଶ୍ରି ବା ଚିନିରେ, ମିଶ୍ରିରେ ତିଆରି ହେଇଥାଏ, ଆପଣ ନବାତ ନେଇକି ମହାଦେବଙ୍କୁ ଅଭିଷେକ କରାନ୍ତୁ। ତ ଆପଣଙ୍କ ଜୀବନରେ ଯଦି ଦରକାର ସବୁ ପ୍ରକାର ମିଠାସ, ଅର୍ଥାତ୍ ବନ୍ଧୁବାନ୍ଧବଙ୍କଠୁ ସ୍ନେହ ଶ୍ରଦ୍ଧା ଦରକାର, ଚାକିରିରେ ଆପଣଙ୍କର ପୋଜିସନ୍ ଦରକାର, ଘରେ ଆପଣଙ୍କର ମାନ ସମ୍ମାନ ପ୍ରତିଷ୍ଠା ଦରକାର, ବାହାରକୁ ଯାଉଛନ୍ତି ଆପଣଙ୍କ ଜୀବନରେ ବହୁତ ଦୁଃଖ, ଚିଡ଼ଚିଡ଼ ଭାବ, ଡିପ୍ରେସନ୍ ଏବଂ ସବୁବେଳେ ଆପଣ କଳି ଭିତରେ ପଶି ଯାଉଛନ୍ତି, ମାନସିକ ଅଶାନ୍ତିରେ ଘାଣ୍ଟି ହେଉଛନ୍ତି, ତ ଏସବୁଥିରୁ ଦୂରେଇବା ପାଇଁ ଆପଣଙ୍କୁ ଯଦି ଆଖୁ ରସ ମିଳୁଛି, ଆପଣ ଆଖୁ ରସ ନେଇକରି ତାକୁ ବି ନିଜର ସବୁଥିରେ ନିଜର ପଜିଟିଭ୍ ଉର୍ଜା ଦିଅନ୍ତୁ, ଭାବନା ଦିଅନ୍ତୁ। କାରଣ ଆପଣ ଯଦି ଭାବନା ନଦେବେ, ଆପଣଙ୍କର କ'ଣ ଆବଶ୍ୟକ ଆପଣ ସେଇ ଜିନିଷକୁ ପ୍ରଦାନ ନ କରିବେ, ତାହେଲେ ପ୍ରଭୁଙ୍କ ପାଖରେ ପହଞ୍ଚିବ କେମିତି? ଆପଣ ପ୍ରଭୁଙ୍କୁ ନେଇକରି ଗୁଡ଼, ସରି, ଆଖୁର ରସ ଢାଳିଦେବେ, କିନ୍ତୁ ସେଇ ରସକୁ ଆପଣ ଭାଇବ୍ରେସନ୍ ଦେଇନାହାନ୍ତି ବା ମନୋଭାବନା ଦେଇନାହାନ୍ତି ଯେ ମୋ ଜୀବନରେ ସୁଖ ଆସୁ, ମୁଁ ଡିପ୍ରେସନରେ ରହୁଛି, ବହୁତ ଦୁଃଖରେ, ବିନା କାରଣରେ ମୁଁ ଦୁଶ୍ଚିନ୍ତାରେ ଫସିଯାଉଛି, ବାହାରୁ ମୋତେ ବହୁତ ମାନେ ଯାହା କହନ୍ତି କଟୁ କଥା ଶୁଣିବାକୁ ପଡ଼ୁଛି, ବଦନାମ ଶୁଣିବାକୁ ପଡ଼ୁଛି, ମୋତେ ଏଥିରୁ ମୁକ୍ତି ମିଳୁଛି ପ୍ରଭୁ ତମକୁ ଆକୁ ଦେଲା ପରେ। ସକାରାତ୍ମକ ଭାବନା ଦେଲେ ନିଶ୍ଚିନ୍ତ ସେଇ ଜିନିଷଟା ଯେତେବେଳେ ପ୍ରଭୁଙ୍କୁ ଛୁଇଁବ, ଟଚ୍ କରିବ, ଏଇଟା ନିଶ୍ଚିନ୍ତ ଭାବରେ ମୁଁ ସାଇନ୍ସ ହିସାବରେ କହିବି, ଏଇଟା ହେଉଛି ଟଚ୍ ଥେରାପି। ଆପଣ ଛୁଇଁଲେ ଜିନିଷ ସେଇଟା ଯାଇ ପ୍ରଭୁଙ୍କୁ ଲାଗି ହେଲା, ପ୍ରଭୁଙ୍କୁ ବି ସ୍ପର୍ଶ କଲା, ତ ଆପଣଙ୍କ ଭାବନା ନିଶ୍ଚିନ୍ତ ଭାବରେ ପହଞ୍ଚିବ। ଏହାପରେ ଆମେ କ'ଣ ଦେଖିବା? ଯେଉଁମାନଙ୍କର ଦରକାର, ମନେକର ଭଲ ଆପଣ ପଢ଼ୁଛନ୍ତି, ରେଜଲ୍ଟ ଦରକାର ଆପଣଙ୍କର, ମନେକର କାର୍ଯ୍ୟ କରୁଛନ୍ତି, ବିଜନେସ୍ କରୁଛନ୍ତି, ରେଜଲ୍ଟ ଦରକାର, ଆପଣ ତ ସବୁ ଜଳଟା ସବୁଠୁ ଭଲ ଉପାୟ ଆପଣ ଦେଇପାରିବେ। ସେଇ ଜଳରୁ ଟିକେ ଆପଣ ପ୍ରଭୁଙ୍କଠୁ ସଂଗ୍ରହ କରିକି ଆଣିକି ଆପଣଙ୍କ ଘରେ ବ୍ୟବସାୟରେ ଛିଞ୍ଚିଲେ ବି ବା କୌଣସି ଫଳନ୍ତି ବୃକ୍ଷ ଉପରେ ଛିଞ୍ଚିଲେ ବି ବହୁତ ଭଲ ହେଇଥାଏ, ବହୁତ ଫଳ ଆସିଥାଏ। କିନ୍ତୁ ଆପଣ ଯଦି ଫଳ ପ୍ରାପ୍ତି ଚାହୁଁଛନ୍ତି, ତ ଗୋଟେ କାମ କରିବେ, ଆପଣ କିଛି ଫଳ, ଯେମିତିକି ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ବା ଏବେଠୁ ଯଦି ଦେଖୁଛନ୍ତି 7 ଦିନ ପାଇଁ, 5 ଦିନ ପାଇଁ, 21 ଦିନ ପାଇଁ, ଆପଣ ଯେତିକି ପାରୁଛନ୍ତି ଗୋଟେ ମାନସିକ ଭାବରେ ଗୋଟିଏ ଫଳକୁ ନିଅନ୍ତୁ। କଦଳୀ ହେଉ, ସେଉ ହେଉ, ନଡ଼ିଆ ହେଉ, ଆପଣ ଯେକୌଣସି ଫଳ ନେବେ, କଣ୍ଟିନ୍ୟୁ 5 ଦିନ, 7 ଦିନ, 11 ଦିନ, 21 ଦିନ ପ୍ରଭୁଙ୍କୁ ଜଳ ସହିତ, କ୍ଷୀର ସହିତ ଆପଣ ଲାଗି କରନ୍ତୁ। ସେଇ ଫଳଟିକୁ ନିର୍ଦ୍ଦିଷ୍ଟ ଗୋଟେ କଣ୍ଟିନ୍ୟୁସଲି କରନ୍ତୁ। ଦେଖିବେ ଯଦି ଆପଣଙ୍କର ପାଉଥିବା ମାନେ ଯେକୌଣସି ସକ୍ସେସଟା ପାଖ ପାଖରୁ ଖସି ଯାଉଛି, ଆପଣ ପରିଶ୍ରମ କରିକି ବ୍ୟବସାୟ କରି ଫଳ ପାଉନାହାନ୍ତି, ଚାକିରି କରି ଫଳ ପାଉନାହାନ୍ତି, ପାଠ ପଢ଼ିକି ଫଳ ପାଉନାହାନ୍ତି, ତ ଆପଣଙ୍କର ନିଶ୍ଚିନ୍ତ ଭାବରେ ଆପଣଙ୍କୁ ପଜିଟିଭ୍ ଫଳ ଆସିବା ଆରମ୍ଭ ହେବ। ପ୍ରଭୁ ଆପଣଙ୍କର ଇଚ୍ଛା ନିଶ୍ଚିନ୍ତ ଭାବରେ ପୂରଣ କରିବେ। ମନେକର ଆପଣ ଜଣେ ବିବାହିତ ପୁରୁଷ ବା ନାରୀ ବା ଲଭର, ଆପଣଙ୍କ ଜୀବନରେ ଆପଣଙ୍କୁ ସୌନ୍ଦର୍ଯ୍ୟ ଦରକାର, ଆପଣଙ୍କୁ ସୁଗନ୍ଧ ଦରକାର, ଆପଣଙ୍କୁ ସବୁଠୁ ଭଲ ଭାଇବ୍ରେସନ୍ ମାନେ ଫିଲିଙ୍ଗସ୍ ଗୁଡ଼୍ ଦରକାର, ଆଉ ଆପଣଙ୍କ ଜୀବନରେ ସବୁ ଯାହାକୁ କୁହନ୍ତି ଯେ ମୋ ଜୀବନରେ ବାସ୍ନା ଭରିଗଲା, ସୁଖ ଭରିଗଲା, ତ ସେଥିପାଇଁ ଆପଣ ନିର୍ଦ୍ଦିଷ୍ଟ ଫୁଲକୁ ଚୟନ କରନ୍ତୁ। ଚମ୍ପା ହେଉ, ଗୋଲାପ ହେଉ, ମଲ୍ଲି ହେଉ, କିଆ କେତକୀ ହେଉ, ଏଇଭଳି ପୁଷ୍ପକୁ ଆପଣ କଣ୍ଟିନ୍ୟୁସଲି ନେଇ 5 ଦିନ, 7 ଦିନ, 11 ଦିନ, 21 ଦିନ ବା ଶ୍ରାବଣରୁ ଆରମ୍ଭ କରି 21 ଦିନ ମାନସିକ କରି, 11 ଦିନ ମାନସିକ କରି, ମୋ ଜୀବନରେ ଏହି ସୁଖ, ଯେଉଁଟାକି ମାନେ ଆପଣଙ୍କର ସମ୍ପର୍କର ସୁଖ, ମୋ ଜୀବନକୁ ଗୋଟେ ଭଲ ସ୍ତ୍ରୀ ଆସିଛି, ମୋ ଜୀବନକୁ ଗୋଟେ ଭଲ ସ୍ୱାମୀ ଆସିଛି, ବା ମୋ ଲଭରକୁ ମୁଁ ପାଇଛି ମୋର ସ୍ୱାମୀ ହିସାବରେ ବା ସ୍ତ୍ରୀ ହିସାବରେ, ବା ଆପଣ ପରିବାରରେ ଅଛନ୍ତି, ସମସ୍ତଙ୍କଠୁ ମୋତେ ସୁଖ ହିଁ ପ୍ରାପ୍ତି ହେଉଛି, ଭଲ ବ୍ୟବହାର, ଭଲ ସନ୍ଦେଶ ଆଉ ମିଠାପଣ ପ୍ରାପ୍ତି ହେଉଛି। ଏଇ ଜିନିଷ ଭାବିକି ବା ମୋର ଯଶ ବଢ଼ିଛି। ହଁ ଫ୍ରେଣ୍ଡସ୍, ଯାହାର ଯଶ ଦରକାର, ଆପଣ ରାଜନୀତିରେ ଅଛନ୍ତି, ଆପଣ ମନେକର ପାଠ ପଢ଼ୁଛନ୍ତି ଷ୍ଟୁଡ଼େଣ୍ଟ, ଆପଣଙ୍କୁ ଟପ୍ ମାନେ ଗୋଟେ ଫେମସ୍ ଦରକାର, ଆପଣ ସର୍ଭିସ୍ କରିଛନ୍ତି, ଆପଣଙ୍କୁ ଗୋଟେ ଫେମସନେସ୍ ଦରକାର। ସେ ଜାଗାରେ ସୁଗନ୍ଧ କାହାର ବିଛୁରି ଯାଏ? ଫୁଲର ହିଁ ବିଛୁରି ଯାଏ। ତ ଆପଣ ଗୋଟେ କୌଣସି ବାସ୍ନାଯୁକ୍ତ ଫୁଲ ପ୍ରଭୁଙ୍କୁ ମାନସିକ କରି 7 ଦିନ, 21 ଦିନ, 11 ଦିନ ଏଇଭଳି ଲାଗି କରନ୍ତୁ। ଆପଣଙ୍କ ମାନସିକ ଅବସ୍ଥାଟି ଫୁଲ ଦେହରେ ପ୍ରଥମେ ଦିଅନ୍ତୁ। ମୁଁ ମୋର ସୌନ୍ଦର୍ଯ୍ୟ ଚାହୁଁଛି, ମୁଁ ମୋର ବାସ୍ନା ଚାହୁଁଛି, ଏ ଫୁଲର ବାସ୍ନା ଯେମିତି ପରିବେଶକୁ ସୁଗନ୍ଧମୟ କରୁଛି, ମୋର ନେମ୍, ମୋର ଫେମ୍, ମୋର ଗୁଣ, ମୋର ଗାରିମା ଏମିତି ସବୁଆଡ଼େ ପ୍ରସାରିତ ହେଇଯାଉ କହିକି ପ୍ରଭୁଙ୍କୁ ଆପଣ ସମର୍ପଣ ଦିଅନ୍ତୁ। 100% ଆପଣଙ୍କର ମନୋବାଞ୍ଛା ପୂରଣ ହେବ। ପ୍ରଭୁ ଭୋଳାନାଥ ଆପଣଙ୍କର ମନ ଦେଖନ୍ତି, ଆପଣଙ୍କର ସମର୍ପଣ ଦେଖନ୍ତି, ଆପଣଙ୍କ ଶ୍ରଦ୍ଧା ଦେଖନ୍ତି। କିନ୍ତୁ ମନରେ ଗୋଟେ ଭାବନା କରି କାମରେ ଗୋଟେ କଥା କରିକି ମନରେ ଗୋଟେ କଥା କରନ୍ତୁନି, କେବଳ ଶୁଦ୍ଧ ଭାବନା ଦିଅନ୍ତୁ। ଆଉ ଏଇ ସମୟରେ ଯେତେବେଳେ ଆପଣ ଗୋଟେ ଉପାସନା କରୁଛନ୍ତି, ମିଛ କୁହନ୍ତୁନି, ଠକାମିରେ ଫସନ୍ତୁନି। ପ୍ରଭୁଙ୍କ ପାଖରେ ଆପଣଙ୍କର ପ୍ରାର୍ଥନା 100% ପହଞ୍ଚିବ, 100% ସେଇଟା ସ୍ୱୀକାର ଯୋଗ୍ୟ ହେବ। ଆପଣମାନେ ସବୁ ପ୍ରକାର ସୁଖ ପ୍ରାପ୍ତି କରିବେ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ବହୁତ ଆବଶ୍ୟକ ମାନେ ଗୋଟେ ବିବରଣୀ ଦେଇଛି, ଭାବୁଛି ଆପଣଙ୍କର ବହୁତ କାମରେ ଲାଗିବ। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ବହୁତ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ତାଙ୍କର ଆବଶ୍ୟକତା ନିଶ୍ଚିନ୍ତ ଭାବରେ ଏଇଥିରୁ ପୂରଣ ହେବ। ଏବଂ ତାଠୁ ପୂର୍ବରୁ ମୁଁ କହି ରଖୁଛି ଫ୍ରେଣ୍ଡସ୍, ଆପଣମାନେ ସୁଖୀ ହୁଅନ୍ତୁ, ସମୃଦ୍ଧ ହୁଅନ୍ତୁ। ଜୟ ଜଗନ୍ନାଥ।